ଯୋଗା ସେ ହୋଗା, ଯୋଗା ସେ ସବୁ କୁଛ ସମ୍ଭବ ହୋଗା, ଯୋଗା ସେ ହୋଗା। ଯୋଗ ହେଉଛି ଭାରତର ସଫ୍ଟୱେୟାର। ଏହା ମାନସିକ ଚାପରୁ ମୁକ୍ତି, ନକାରାତ୍ମକତାରୁ ସୃଜନଶୀଳତା ପର୍ଯ୍ୟନ୍ତ ଏକ ମାର୍ଗ ଏହା ପ୍ରଦାନ କରିଥାଏ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ମୁଁ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ସମଗ୍ର ଭାରତବର୍ଷ ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, କାରଣ ଆଜି ଆମେ ସମଗ୍ର ବିଶ୍ୱର କୋଟି କୋଟି ଲୋକଙ୍କ ସହଯୋଗ ମାଧ୍ୟମରେ ଐକ୍ୟ ଭାବନାକୁ ଜାଗ୍ରତ କରୁଅଛୁ। ଯୋଗ ହେଉଛି ବିଶ୍ୱ ମାନବ ସମାଜକୁ ଭାରତର ଏକ ମହାର୍ଘ୍ୟ ଉପହାର। ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ, ଯାହା କେବଳ ଦେଶ ଭିତରେ ସୀମିତ ହୋଇ ରହିଥିଲା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ମେ ମାସରେ ଦାୟିତ୍ୱ ଗ୍ରହଣ କରିବାର 6 ମାସ ମଧ୍ୟରେ ଯୋଗକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ଏହା ଫଳରେ 2014 ଡିସେମ୍ବର 11 ତାରିଖରେ ଜାତିସଂଘ ପ୍ରତିବର୍ଷ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରିବା ପାଇଁ ପ୍ରସ୍ତାବ ମିଳିତ ଜାତିସଂଘରେ ପାରିତ କରିଥିଲେ। ଆଜି ପୃଥିବୀର ପ୍ରାୟ ସବୁ ଦେଶରେ ଲୋକେ ଆଗ୍ରହ ଏବଂ ଉତ୍ସାହ ସହିତ ଏହାକୁ ପାଳନ କରୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଗ ହେଉଛି ଭାରତର ସଫ୍ଟୱେୟାର। ଏହା ମାନସିକ ଚାପରୁ ମୁକ୍ତି, ନକାରାତ୍ମକତାରୁ ସୃଜନଶୀଳତା ପର୍ଯ୍ୟନ୍ତ ଏକ ମାର୍ଗ ଏହା ପ୍ରଦାନ କରିଥାଏ। ତାଙ୍କ ଦୂରଦୃଷ୍ଟି ଯୋଗୁଁ ଯୋଗ ଏକ ବିଶ୍ୱସ୍ତରୀୟ ଆନ୍ଦୋଳନରେ ଆଜି ପରିଣତ ହୋଇପାରିଛି। ଆଜି ଶତାଧିକ ଦେଶ ଯୋଗ ଦିବସ ପାଳନ କରୁଛନ୍ତି, ଯାହା ପ୍ରତ୍ୟେକ ଭାରତୀୟଙ୍କର ପାଇଁ ଏହା ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଆଜି ସବୁ ବୟସ ଓ ସବୁ ବର୍ଗର ଲୋକଙ୍କର ଏଭଳି ଉତ୍ସାହଜନକ ଅଂଶଗ୍ରହଣ ଦେଖି ମୁଁ ବିଶେଷ ଭାବେ ଆନନ୍ଦିତ ଅନୁଭବ କରୁଛି। ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ, କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକଙ୍କ ପର୍ଯ୍ୟନ୍ତ, ପୁରପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ, ଉଦ୍ଦୀପନା ଏବଂ ଗର୍ବର ସହ ଯୋଗକୁ ଆଦରି ନେଇଛନ୍ତି, ଆପଣେଇ ନେଇଛନ୍ତି ଏବଂ ଆଜି ସମସ୍ତେ ମଧ୍ୟ ଆଜି ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମରେ ଏଠି ମଧ୍ୟ ଯୋଗଦାନ କରିଛନ୍ତି। ଏଠାରେ ବିପୁଳ ସଂଖ୍ୟାରେ ଆପଣମାନଙ୍କର ଉପସ୍ଥିତି ଏହା ଦର୍ଶାଉଛି ଯେ ଏକ ସୁସ୍ଥ ଜୀବନଶୈଳୀ ଆପଣେଇବା ପାଇଁ ଆପଣମାନେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଯୋଗ କେବଳ ଏକ ବ୍ୟାୟାମ କିମ୍ବା ଯୋଗକୁ କିଛି ଆସନ ମଧ୍ୟରେ ସୀମିତ ରଖିବା ଉଚିତ ନୁହେଁ। ଶାରୀରିକ ବ୍ୟାୟାମ ଠାରୁ ଏହାର ସ୍ଥାନ ବହୁତ ଉଚ୍ଚରେ। ଯୋଗ ହେଉଛି ଶାରୀରିକ, ବୌଦ୍ଧିକ, ମାନସିକ ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ ସଙ୍ଗମ। ଭାରତୀୟ ସଂସ୍କୃତି ଏବଂ ଯୋଗୀ ପରମ୍ପରାକୁ ସୃଷ୍ଟି ହୋଇଥିଲେ ମଧ୍ୟ, ଯୋଗୀ ପରମ୍ପରାରୁ ସୃଷ୍ଟି ହୋଇଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଧର୍ମ ସହିତ ଏହା କେବେ ବି ଜଡ଼ିତ ହୋଇ ରହିନାହିଁ। ଶରୀର, ଆତ୍ମା ଏବଂ ଚିନ୍ତନ ଶକ୍ତିକୁ ଉଦ୍ବୁଦ୍ଧ କରୁଥିବା ଯୋଗ ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଦ୍ୱାରା ଏହା ସବୁ ଦେଶରେ, ସବୁ ସ୍ଥାନରେ ଆଜି ଆଦୃତ ହୋଇପାରିଛି। ଚଳିତ ବର୍ଷ ପାଳନ ହେଉଥିବା ଅନ୍ତର୍ଜାତୀୟ ଯୋଗ ଦିବସର ଶୀର୍ଷକ ହେଉଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ, ଯାହା ବ୍ୟକ୍ତିଗତ କଲ୍ୟାଣ ଓ ପୃଥିବୀର ସ୍ୱାସ୍ଥ୍ୟ ମଧ୍ୟରେ ଥିବା ଏହା ଗଭୀର ସମ୍ପର୍କକୁ ଉଜାଗର କରି ରଖିଥାଏ। ଏଥିରେ ଦର୍ଶାଯାଉଛି ଯେ କିପରି ପ୍ରାଚୀନ ଯୋଗ ଅଭ୍ୟାସ କେବଳ ଶରୀର ଓ ମନକୁ ପୋଷଣ କରେ ନାହିଁ, ବରଂ ପ୍ରକୃତି ଏବଂ ସମସ୍ତ ଜୀବଜନ୍ତୁଙ୍କୁ ସମ୍ମାନ ଦେଉଥିବା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଶୈଳୀକୁ ଯୋଗ ପ୍ରୋତ୍ସାହିତ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି, ଯୋଗ ସମତଂ ଉଚ୍ୟତେ, ଅର୍ଥାତ୍ ଯୋଗର ଅର୍ଥ ହେଉଛି ସମାନତା ଏବଂ ସନ୍ତୁଳନ। ଶରୀର ମନ ଭିତରେ ଉଚିତ ସମନ୍ୱୟ ରକ୍ଷା କରି ମାନବକୁ ସୁସ୍ଥ ଓ ନିରୋଗ ରଖିବାର ଏହା ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସମସ୍ତେ ଯୋଗକୁ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗ୍ରହଣ କରି ଜୀବନଚର୍ଯ୍ୟାରେ ସାମିଲ କରିବା ଉଚିତ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଓ ଆଧ୍ୟାତ୍ମିକତାର ପ୍ରତୀକ ହେଉଛି ଆଜି ଯାହା ଆମେ ସମସ୍ତେ ଇଏ କାର୍ଯ୍ୟକ୍ରମର ଯେଉଁ ଆମେ ଏଠି ଏକ ସଙ୍ଗୀତ ସହିତ, ମ୍ୟୁଜିକ୍ ସହିତ ଆମେ ଯେଉଁ ନୃତ୍ୟ ଆମେ ଏଠି ଆମର ଭଉଣୀମାନେ ଦେଖେଇଥିବା ନୃତ୍ୟକୁ ଆମେ ଯେଭଳି ଭାବରେ ଦେଖିଲୁ, ଏହା ହେଉଛି ଗୋଟିପୁଅ ନୃତ୍ୟ। ଏ ଗୋଟିପୁଅ ନୃତ୍ୟ ଅନନ୍ୟ ପାରମ୍ପରିକ ଶାସ୍ତ୍ରୀୟ ନୃତ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଭକ୍ତି ଏବଂ ସମର୍ପଣ ଭାବ ଏଥିରେ ସମ୍ପୂର୍ଣ୍ଣ ଭାବରେ ପରିଲିଖିତ ହୋଇଥାଏ। ଛୋଟ ପୁଅମାନେ, ଝିଅମାନେ ଏବଂ ଝିଅ ପୋଷାକ ପିନ୍ଧି ପ୍ରାଚୀନ ଯୋଗମୁଦ୍ରାରୁ ପ୍ରେରିତ ଶକ୍ତି ସନ୍ତୁଳନ, ବ୍ୟାୟାମ, ପ୍ରାଣାୟାମ ଅତି ନମନୀୟତାର ସହ ନିଖୁଣ ଭାବେ ଯାହା ପ୍ରଦର୍ଶନ କରନ୍ତି, ଆଜି ଆମେ ସମ୍ମୁଖରେ ତାଙ୍କର ଏ ଯେଉଁ ପରିବେଷଣ ଆଜି ଆମେ ଦେଖି ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହା ଚମତ୍କୃତ କରିପାରିଛି, ଯାହାକି ତାଙ୍କର ଇଏ ଗୋଟିପୁଅ ନୃତ୍ୟ ଏକ ବିଶ୍ୱସ୍ତରୀୟ ଏ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମନ ଖୁସି କରାଇ ପାରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ଉତ୍ସାହିତ କରିବାର ଏକ ପ୍ରେରଣାଦାୟକ ହେବ। ନୃତ୍ୟ ଓ ଯୋଗର ଏହି ସମ୍ମିଶ୍ରଣ କେବଳ ନୃତ୍ୟ ପ୍ରଦର୍ଶନକୁ ଆକର୍ଷଣ କରିନଥାଏ, ବରଂ ଓଡ଼ିଶା କିଭଳି ସୃଜନଶୀଳ ଉପାୟରେ ନିଜର ପୁରୁଣା ପରମ୍ପରା ଓ ସଂସ୍କୃତିକୁ ସୁରକ୍ଷିତ କରି ରଖିଛି, ତାହା ମଧ୍ୟ ଦର୍ଶାଇବାରେ ଏହା ନିଶ୍ଚିତ ଭାବରେ ସହାୟକ ହୋଇଥାଏ। ଗୋଟିପୁଅ ନୃତ୍ୟ ଓ ଯୋଗ ଉଭୟ ମିଳିତ ଭାବରେ ରାଜ୍ୟର ସମୃଦ୍ଧ ଐତିହ୍ୟ ପରମ୍ପରା ସହ ଗଭୀର ଆଧ୍ୟାତ୍ମିକ ଚେତନା ମୂଲ୍ୟବୋଧକୁ ଏହା ପ୍ରତିଫଳିତ ହେଉଛି। ଆଜିର ଦ୍ରୁତ ଗତିଶୀଳ ବିଶ୍ୱରେ ଯେଉଁଠାରେ ଅତ୍ୟଧିକ ଚାପ, ଷ୍ଟ୍ରେସ୍ ଏବଂ ପରିବେଶଗତ ଆହ୍ୱାନ ସୃଷ୍ଟି ହେଉଛି, ସେଠାରେ ସନ୍ତୁଳନ, ସ୍ଥିରତା ଏବଂ ମାନସିକ ଶାନ୍ତି ପାଇଁ ଯୋଗ ଏକ ସାମଗ୍ରିକ ମାର୍ଗଦର୍ଶନ ଆଜି କରିଆସୁଛି। ନିୟମିତ ଯୋଗାଭ୍ୟାସ ଦ୍ୱାରା ଶରୀର, ମନ, ଆତ୍ମାର ସମନ୍ୱୟ ସହିତ ଏହା ବ୍ୟକ୍ତିକୁ ପୃଥିବୀର ଏକ ସଚେତନ ସେବକ ଭାବେ ଗଢ଼ି ତୋଳିଥାଏ ଏବଂ ଏହା ସର୍ବଜନୀନ ସ୍ୱାସ୍ଥ୍ୟ ଏବଂ ପରିବେଶୀୟ ଦାୟିତ୍ୱକୁ ନିଶ୍ଚିତ ଭାବରେ ପରିପୁଷ୍ଟ କରିଥାଏ। ମୁଁ ଏଠାରେ ଉପସ୍ଥିତ ଥିବା ଯୁବ ସମାଜ ଏବଂ ଆପଣଙ୍କ ମଧ୍ୟରେ ସାରା ରାଜ୍ୟର ଯୁବବର୍ଗଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ହିଁ ଓଡ଼ିଶାର ଭବିଷ୍ୟତ, ଆପଣମାନେ ହିଁ ପରିବର୍ତ୍ତନର ଆଲୋକ ବର୍ତ୍ତିକା। ବିକାଶ ପଥରେ ଯୋଗ ଆପଣମାନଙ୍କର ସବୁଠାରୁ ଆପଣମାନଙ୍କର ପାଇଁ ଏକ ଶକ୍ତିଶାଳୀ ସାଥୀ ହେଇକରି ରହିବ। ଆମେ ଏପରି ଏକ ବିଶ୍ୱାସ ଏବଂ ଏପରି ଏକ ବିଶ୍ୱରେ ବାସ କରୁଛୁ ଯାହା ଦ୍ରୁତ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଏବଂ ବେଳେବେଳେ ମଧ୍ୟ ଚାପପୂର୍ଣ୍ଣ ହୋଇଥାଏ। ଏଭଳି ସମୟରେ ଯୋଗ ଆପଣଙ୍କୁ ଏକାଗ୍ରତା, ମନରେ ସ୍ଥିରତା ଓ ଶକ୍ତିଶାଳୀ ରହିବା ପାଇଁ କ୍ଷମତା ଓ ସାମର୍ଥ୍ୟ ଏହି ଯୋଗ ହିଁ ଆମ ସମସ୍ତଙ୍କୁ ଯୋଗାଇଥାଏ। ତା ଛଡ଼ା ମନରେ ସ୍ଥିରତା, ଶୃଙ୍ଖଳିତ ଜୀବନଶୈଳୀ ଏବଂ ଶକ୍ତିଶାଳୀ ରୋଗ ପ୍ରତିରୋଧକ ଶକ୍ତି ଭଳି ଅନେକ ଫାଇଦା ଏହି ଯୋଗରୁ ହିଁ ଆମକୁ ମିଳିଥାଏ। ଓଡ଼ିଶାରେ ଆମେ ଯୋଗକୁ ସମସ୍ତଙ୍କ ପାଇଁ ଉପଲବ୍ଧ କରୁଛୁ। ଆମର ସ୍କୁଲ, କଲେଜ, ଛାତ୍ରାବାସ ଏବଂ କ୍ରୀଡ଼ା କେନ୍ଦ୍ର ମାଧ୍ୟମରେ ଆମେ କର୍ମଶାଳା ଆୟୋଜନ କରୁଛୁ ଏବଂ ସଚେତନତା ସୃଷ୍ଟି କରୁଛୁ। ଆମର ଲକ୍ଷ୍ୟ ହେଉଛି ଏକ ସୁସ୍ଥ, ଆତ୍ମନିର୍ଭରଶୀଳ ଏବଂ ଦକ୍ଷ ତଥା ସଶକ୍ତ, ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନ କରିବା। ମୁଁ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟକୁ ମଧ୍ୟ ନିଶ୍ଚିତ ଭାବରେ ତାକୁ ଧନ୍ୟବାଦ ଦେବି, କାରଣ ସେମାନେ ସାରା ଦେଶରେ ଏହି ପଦକ୍ଷେପର ନେତୃତ୍ୱ ନେଉଛନ୍ତି ଏବଂ ରାଜ୍ୟଗୁଡ଼ିକୁ ସମ୍ବଳ ଓ ତାଲିମ ଦେବା ସହିତ ମାର୍ଗଦର୍ଶନ ମଧ୍ୟ ନିରନ୍ତର ଭାବରେ ସେମାନେ ବର୍ଷ ତମାମ ପ୍ରତି ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମକୁ ସେମାନେ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି। ଓଡ଼ିଶା ଏହି ଦେଶବ୍ୟାପୀ ଆନ୍ଦୋଳନର ଅଂଶ ହେଇଥିବାରୁ ଆମେ ସମସ୍ତେ ଆଜି ଗର୍ବିତ। ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରେ ଯୋଗ ଅଧିବେଶନ ଅନୁଷ୍ଠିତ ହେଉଛି ଏବଂ ପ୍ରାୟତଃ ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ଆମ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଆଜି ସେମାନେ ଯୋଗରେ ବିଭିନ୍ନ ଜିଲ୍ଲାରେ ଯୋଗ ଦେଇଛନ୍ତି। ସାଂସଦମାନେ ଏଠି ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ସ୍ଥାନରେ ଏବଂ ବିଧାୟକମାନେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ସେମାନେ ମଧ୍ୟ ଆଜି ଯୋଗ ଦେଇ ଏ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି।
ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ହଜାର ହଜାର ଲୋକ ଯୋଗ ପାଳନ କରିବାକୁ ଏକାଠି ହେଉଛନ୍ତି। ଏହି ଅଂଶଗ୍ରହଣ ଆମ ଲୋକଙ୍କ ମଧ୍ୟରେ ବଢ଼ୁଥିବା ସଚେତନତା ଏବଂ ସୁସ୍ଥ ଜୀବନଯାପନ ପ୍ରତି ସେମାନଙ୍କର ଆଶା ଓ ବିଶ୍ୱାସକୁ ଦର୍ଶାଉଛି। ଆଜି ମଧ୍ୟ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଏକ ବିଶ୍ୱସ୍ତରୀୟ ଭବ୍ୟ ଦିବ୍ୟ ଏ ଅନ୍ତର୍ଜାତୀୟ ଯୋଗ ଦିବସ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଆମ ଗହଣରେ ଗତକାଲି ଉପସ୍ଥିତ ଥିଲେ ଏବଂ ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଏଠି ଆସି ଉପସ୍ଥିତ ରହିବା ଏବଂ ଓଡ଼ିଶାକୁ ଗତ ଗୋଟିଏ ବର୍ଷ ଭିତରେ ଛଅ ଥର ଆସିବା ଏବଂ ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରିବା, ଦିଗ୍ଦର୍ଶନ ଦେବା, ଉତ୍ସାହିତ କରିବା ଏବଂ ବିଶେଷ କରିକି ଓଡ଼ିଶା ଯେଉଁ 2036 ମସିହାରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ଏକ ଗ୍ରୋଥ୍ ଇଞ୍ଜିନ୍ର ହିସାବରେ ନିଜେ ଦାୟିତ୍ୱ ବହନ କରିବା, ଲିଡ୍ ନେଇକରି 2047 ମୋଦିଜୀଙ୍କର ସେଇ ବିକଶିତ ଭାରତ ଗଠନ କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ତାକୁ କିଭଳି ଭାବରେ ସଫଳ କରିବା ଆଉ ସେଭଳି ଏକ ଓଡ଼ିଶା ଏକ ସମ୍ଭାବନା ରାଜ୍ୟ ହିସାବରେ ଆସି ଆମକୁ ଯେଭଳି ଭାବରେ ମାର୍ଗଦର୍ଶନ ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ହେଇକି ରହିବ। ମୁଁ ଏହା ମଧ୍ୟ କହିବାକୁ ଚାହୁଁଛି ଯେ ଯୋଗ ସମସ୍ତଙ୍କର ପାଇଁ। ଯୋଗ କରିବା ପାଇଁ ଆପଣଙ୍କୁ ଜଣେ କ୍ରୀଡ଼ାବିତ୍ କିମ୍ବା ଫିଟନେସ୍ର ବିଶେଷଜ୍ଞ ହେବା ଆଦୌ ଆବଶ୍ୟକତା ନାହିଁ। ପ୍ରତିଦିନ କିଛି ସରଳ ଷ୍ଟ୍ରେଚ୍ ଏବଂ ଶ୍ୱାସକ୍ରିୟା ବ୍ୟାୟାମ ମଧ୍ୟ ଆପଣଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିଦେଇପାରେ। ଛୋଟରୁ ଆରମ୍ଭ କରନ୍ତୁ, କିନ୍ତୁ ନିୟମିତ ଅଭ୍ୟାସ ଜାରି ରଖନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅନୁସାରେ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ଯୋଗ କେବଳ ନିରନ୍ତର ଅଭ୍ୟାସ ଏବଂ ବୈରାଗ୍ୟ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ତେଣୁ ସମସ୍ତେ ଯୋଗକୁ ନିଜ ଜୀବନଶୈଳୀର ଏକ ବାଧ୍ୟତାମୂଳକ ଅଂଶ ଭାବେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ସମସ୍ତଙ୍କୁ ଅଭ୍ୟାସ କରିବା ପାଇଁ ପଡ଼ିବ ଏବଂ ଆମେ ସମସ୍ତେ ଯୋଗକୁ ବିଦ୍ୟାଳୟ କାର୍ଯ୍ୟକ୍ରମ ଏବଂ ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ ପଦକ୍ଷେପ ନେବା ପାଇଁ ଯାଉଛୁ। ଆସନ୍ତୁ, ଆମେ ଏକ ଶାନ୍ତିପୂର୍ଣ୍ଣ, ଏକତାପୂର୍ଣ୍ଣ ଏବଂ ସକାରାତ୍ମକ ଶାନ୍ତିର ପରିପୂର୍ଣ୍ଣ ସମାଜ ଗଠନ କରିବା ପାଇଁ ସଂକଳ୍ପ ନେବା। ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ନିଜ ପାଇଁ, ଆମ ସମାଜ ପାଇଁ ଏବଂ ଆମ ଓଡ଼ିଶା ପାଇଁ ତଥା ଭାରତ ଏବଂ ବିଶ୍ୱବାସୀଙ୍କର ପାଇଁ ସୁସ୍ଥତାକୁ ପ୍ରାଥମିକତା ଦେବାକୁ ଶପଥ ନେବା। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୁଁ ଆପଣମାନଙ୍କୁ ଏକ ସରଳ ବାର୍ତ୍ତା ଦେବାକୁ ଚାହୁଁଛି। ଯୋଗା ସେ ହୋଗା, ଯୋଗା ସେ ସବ କୁଛ ସମ୍ଭବ ହୋଗା, ଯୋଗା ସେ ହୋଗା। ସମସ୍ତଙ୍କୁ ଅନ୍ତର୍ଜାତୀୟ ଯୋଗ ଦିବସ ଅନେକ ଅନେକ ଆପଣମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।